Welcome କରୁଛେଁ ମୋର୍ ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜି ଆମେ ଯିମା ଓଡ଼ିଶାର ଡ୍ରିମ୍ ସିଟି ପୁରୀକେ। ଆଉ ଆମେ ଯାଉଛୁଁ ତିନିଟା ଫ୍ୟାମିଲି, ଟୋଟାଲ୍ 13 ଜଣ। ପହଲା ଯେନ୍ତା ତ ଆମେ ପୁରୀକେ ପହଞ୍ଚସୁଁ ରେଲୱେ ଷ୍ଟେସନ୍, ତ ପହଲା ତ ଆମେ ଗୋଟେ ରୁମ୍ ବୁକ୍ କରବାକେ ଯାଏସୁଁ। ଆଉ ହେନ ପହଞ୍ଚିଲା ପରେ ଯେନ୍ତା ହେନ ଫ୍ରେଶ୍ ହେଇ ସାରିଲା ପରେ, ଗାଧା ପାଧା କଲା ପରେ ବାହାରି ଯାଏସୁଁ ଜଗନ୍ନାଥ ଟେମ୍ପଲ୍କେ ଯିବା ଲାଗି, ପ୍ରଭୁ ଜଗନ୍ନାଥକେ ଦର୍ଶନ କରବାର୍ ଲାଗି। ଆଉ ଯେନ୍ତା ହିଁ ପହଞ୍ଚସୁଁ ସେନକେ, ତ ଭିଉଟା କିଛି ଏନ୍ତା ଥିସି। ଆଉ ଆମକେ ଅଟୋ କିଛି 1 କିଲୋମିଟର ଟିକେ ପଛେ ଛାଡ଼ି ଦେସି, ତ ଆମକେ ଚାଲବାକେ ଯିବାକେ ପଡ଼୍ସି। ଆଉ ହେନ ପହଞ୍ଚିଲା ପରେ ଦର୍ଶନ କରସୁଁ। ଆଉ ମୋବାଇଲଟା ଆଲାଉ ନେଇ ଥାଏ, ତ ଭିତରକେ ହେତେ ନେଇ ଯାଇପାରୁ, ଆଉ ବାହାରୁ ଏକା ଫଟୋ ହେବାକେ ପଡ଼୍ସି। ଆଉ ଆଜି ନା ଗୋଟେ ଡ୍ରିମ୍ ପୁରା ହେଲା ମୋର୍, ଜଗନ୍ନାଥ ପ୍ରଭୁକେ ଦର୍ଶନ କରବାଟା। ଆଉ ଆଜି ମୁଁ ବହୁତ ଖୁସ୍ ଅଛେଁ। ଆଉ ଯେନ୍ତା ହିଁ ଆମେ ହେନ ପହଞ୍ଚସୁଁ, ଦର୍ଶନ ଫର୍ଶନ କରି ସାରିଲା ପରେ ଆଉ ଫିର୍ ପଲେଇ ଆସୁ ଆମ ଘରକେ। ଘରକେ ତ ନାଇଁ, ଯେନ୍କେ ଆମେ ରୁମ୍ ବୁକ୍ କରିଥିନୁ ସେନକେ ପଲେଇ ଆସୁ। ଆଉ ହେନୁ ଟିକେ ଆଉ ଫ୍ରେଶ୍ ହେଲା ପରେ ବାହାରି ଯାଏସୁଁ। ଆମର୍ ପାଖେ ଏକା ଥିସି ବିଚ୍, ଯେନ୍ଟାକି ସମୁଦ୍ର କୂଳ। ହେନୁ 200-300 ମିଟର୍ ଏନ୍ତା ହେବା, ହେନକୁ ବାହାରି ଯାଏସୁଁ। ଆଉ ହଁ, ଏଇଟା ଗୋଟେ ବି ମୋର୍ ସପନ ଥିଲା ଯେ ଦିନେ ନା ଦିନେ ବିଚ୍କେ ଦେଖ୍ବାର୍ ଲାଗି, ଗାଧବାର୍ ଲାଗି, କାଏଁ ଯେ କି ଅବଶ୍ୟ ବାତ ମୁଇଁ କେବେ ନି ଦେଖିଥି ବିଚ୍ ଏନ୍ତା ରିଏଲ୍ ନେ। ଏନ୍ତା ଦେଖିଛୁଁ ଟିଭିରେ, ମୁଭିରେ, ଫୋନ୍ରେ, ବଟ୍ ଏନ୍ତା ରିଏଲ୍ ନି ଦେଖିଥି। ତ ଯେନ୍ତା ହିଁ ପହଞ୍ଚସୁଁ ଆମେ ବିଚ୍କେ, ତ ଭିଉଟା କିଛି ଏନ୍ତା ଥିସି। ଆଉ ବହୁତ ଥଣ୍ଡା ଥଣ୍ଡା ପବନ ଆସୁଥିସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ସେନ ପହଞ୍ଚିଲା ପରେ ମୁଇଁ ତ ପହେଲା ଦେଖିକରି ଗାଧବାକେ ଏକା ମନ୍ ଲାଗ୍ସି। ଆଉ ମୁଇଁ ତ ଡେଇଁ ପଡ଼୍ସି ଆଉ ଗାଧି ପକାସି ଆଉ ବହୁତ ଏନ୍ଜୟ କର୍ସି। ଆଉ ସେନ ପହଞ୍ଚିଲା ପରେ ଆମେ କିଛି ଫଟୋ ବି ହେସୁଁ ଆଉ ଭିଡ଼ିଓ ବନାସୁଁ ଆଉ ଗାଧସୁଁ, ଏଇଟା କର୍ସୁଁ। ଆଉ ତାପରେ ପଲେଇ ଆସୁ ଆମେ ଘରକେ। ଘରକେ ବେଲେ ଯେନ ଆମେ ରୁମ୍ ବୁକ୍ କରିଥିସୁଁ ସେନକେ ପଲେଇ ଆସୁ।